ରାସନ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ହେବ ଅଧିକ ସ୍ୱଚ୍ଛ। ନିୟମ ବଦଳାଇଲେ ରାଜ୍ୟ ସରକାର। ଜାନୁଆରୀରୁ 3 ମାସ ବଦଳରେ ମାସିକିଆ ଦିଆଯିବ ରାସନ। ମହଜୁଦ ରଖି ବିକ୍ରିବଟା କରିପାରିବେନି ଅସାଧୁ ଡିଲର। ପୂରଣ ହେବ ଲୋକଙ୍କ ଆବଶ୍ୟକତା। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ବହିରେ ପାଣ୍ଡିଆନଙ୍କୁ ନେଇ ବଡ଼ ଖୁଲାସା। କହିଲେ, 2024 ନିର୍ବାଚନରେ ପ୍ରଚାର ମଇଦାନରେ ପାଣ୍ଡିଆନ ଥିଲେ, ହେଲେ ବିଜେଡିର ଇଲେକ୍ସନ ୱାର ରୁମ୍ ମ୍ୟାନେଜ ପାଇଁ କେହି ନଥିଲେ। ପାଣ୍ଡିଆନଙ୍କ ପ୍ରଚାରକୁ ଦଳ ଭିତରୁ ହେଉଥିଲା ପ୍ରବଳ ବିରୋଧ। ରୁଷିଆ କଜାନରେ 9/11 ଭଳି ବଡ଼ ଆକ୍ରମଣ। ଅନେକ ବିଲ୍ଡିଂକୁ ଆକାଶମାର୍ଗରେ ଆଟାକ୍ କଲା ପ୍ରତିପକ୍ଷ। ୟୁକ୍ରେନ୍ ପକ୍ଷରୁ ଆକ୍ରମଣ ହୋଇଥିବା ସୂଚନା। ଏକ ସଙ୍ଗେ ଆଟାକ୍ କଲେ ମାଳ ମାଳ ଡ୍ରୋନ୍। କଜାନ ବିମାନ ବନ୍ଦର ବନ୍ଦ। ଅମଳ ବେଳେ ଉଜାଡ଼ି ଦେଲା ବର୍ଷା। କ୍ଷେତରେ ଭାସିଲା ପାଚିଲା ଧାନ। ଆଖି ଆଗରେ ଫସଲ ନଷ୍ଟ ଦେଖି କାନ୍ଦୁଛି ଚାଷୀ। ବାଲେଶ୍ୱରରୁ ବ୍ରହ୍ମପୁର ସବୁଠି ଧାନ ଫସଲ ନଷ୍ଟଭ୍ରଷ୍ଟ। ତରତର ହୋଇ ଅମଳରେ ଲାଗିଛି ଚଷା ଭାଇ। ତେଜିଲା ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟାଗ୍ ଗିଫ୍ଟ ବିବାଦ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ରାଗିଗଲେ ପ୍ରିୟଙ୍କା। ଆଉ ଏଭଳି ନ କରିବା ପାଇଁ ତାଗିଦ। ଅପରାଜିତାଙ୍କ ଜବାବ, କଥା ଆରମ୍ଭ ହୋଇଛି ତ ଆଗକୁ ବଢ଼ିବ। ଡବଲ ଇଞ୍ଜିନ୍ ସରକାର, ଡବଲ ଫାଇଦା ଆଶା। ପ୍ରାକ୍ ବଜେଟ୍ ବୈଠକରେ କେନ୍ଦ୍ର ପାଖରୁ ଅଧିକ ଅନୁଦାନ ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବିଜେପି ଠାରୁ ଲୋକଙ୍କ ଆଶା ବଢ଼ିଛି, ଅନୁଦାନ ବଢ଼ାନ୍ତୁ। ଅଧିକ ସହରୀକରଣକୁ କଲେ ଫୋକସ୍। ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାସନ ସାମଗ୍ରୀ ଯୋଗାଣ ବ୍ୟବସ୍ଥାକୁ ଆହୁରି ସ୍ୱଚ୍ଛ କରିବା ପାଇଁ ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜାନୁଆରୀରୁ 3 ମାସ ବଦଳରେ ମାସିକିଆ ରାସନ ବଣ୍ଟନ ହେବ। ହିତାଧିକାରୀମାନେ ଏଣିକି ପ୍ରତି ମାସରେ ଡିଲର ପାଖକୁ ଯାଇ ରାସନ ସାମଗ୍ରୀ ଆଣିବେ। ଏହାଦ୍ୱାରା ଆଉ ରାସନ ସାମଗ୍ରୀରେ ହେରଫେର ହୋଇପାରିବ ନାହିଁ। ଅସାଧୁ ଡିଲର 3 ମାସର ସାମଗ୍ରୀ ରଖି ଯେଉଁ ବିକ୍ରିବଟା କରୁଥିଲେ, ତାହା ଆଉ ସମ୍ଭବ ହୋଇପାରିବ ନାହିଁ।
ଏଣିକି ଆଉ 3 ମାସରେ ନୁହେଁ, ପ୍ରତି ମାସରେ ହିତାଧିକାରୀଙ୍କୁ ଦିଆଯିବ ରାସନ ସାମଗ୍ରୀ। ଏ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜାନୁଆରୀ ମାସରୁ ମାସିକିଆ ରାସନ ନିୟମ ଲାଗୁ ହେବାକୁ ଯାଉଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଏକା ସାଙ୍ଗରେ 3 ମାସର ରାସନ ହିତାଧିକାରୀଙ୍କୁ ଦିଆଯାଉଥିଲା। 3 ମାସର ରାସନ ସାମଗ୍ରୀ ଡିଲରମାନଙ୍କ ପାଖରେ ମହଜୁଦ ରହୁଥିଲା। ଲୋକମାନେ ଡିଲରଙ୍କ ଠାରୁ ରାସନ ଆଣୁଥିଲେ। ଡିଲରଙ୍କ ପାଖରେ ଏତେ ପରିମାଣର ରାସନ ସାମଗ୍ରୀ ମହଜୁଦ ରହୁଥିବାରୁ ଏହାର ଦୁରୁପଯୋଗ ହେଉଥିଲା। ଅନେକ ସମୟରେ ଡିଲରମାନେ ରାସନ ସାମଗ୍ରୀ ବିକି ମାଲେମାଲ ହେବାର ଅଭିଯୋଗ ଆସୁଥିଲା। ତାଛଡ଼ା ଗରିବ ହିତାଧିକାରୀମାନେ ଏକା ସାଙ୍ଗରେ 3 ମାସର ରାସନ ପାଉଥିବାରୁ ଜରୁରୀ ଆବଶ୍ୟକତା ମେଣ୍ଟାଇବାକୁ ରାସନ ଚାଉଳ ବିକ୍ରି କରିଦେଉଥିଲେ। ମାସିକିଆ ରାସନ ଚାଉଳ ଯୋଗାଇଦେଲେ ଏସବୁ ସମସ୍ୟା ଆଉ ରହିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଯେ ଏଥରକ ମାସିକିଆ ରାସନ ଦିଆଯିବ, ତାର କାରଣ ହେଉଛି 3 ମାସିଆ ଦେବା କାରଣରୁ ବହୁତ ପରିମାଣରେ ଚାଉଳ ହେଇଯାଉଛି ଏବଂ ଡିଲରମାନେ ମଧ୍ୟ ସେଇ ମାନେ ଇଏର ସୁଯୋଗ ନେଇକରି ଗରିବ ଲୋକମାନଙ୍କୁ ଚାଉଳ ଠିକ୍ସେ ଦେଉନାହାନ୍ତି। ତେଣୁ ମାସିକିଆ ଦେଲେ ସେମାନେ ଠିକ୍ ନେଇପାରିବେ ଏବଂ ତାଙ୍କର ଅସୁବିଧା କିଛି ହେବ ନାହିଁ। ଆଉ ସେମାନେ ମଧ୍ୟ ଆଉ 3 ମାସିଆ ନେଲେ କିଏ କିଏ ଦରକାର ପଡ଼ିଲେ ବିକି ଦେଇକରି ବି ଦରକାର ପଡ଼ିଲେ ମିସୟୁଜ୍ କରିଦେଉଛନ୍ତି।
ପ୍ରତ୍ୟେକ ମାସରେ ରାସନ ସାମଗ୍ରୀ ବଣ୍ଟନ ହେବା ଖବର ପାଇ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ହିତାଧିକାରୀମାନେ ଖୁସି ହୋଇଛନ୍ତି। ସେମାନେ କହିଛନ୍ତି, 3 ମାସରେ ଥରେ ରାସନ ସାମଗ୍ରୀ ଆଣିବା ଫଳରେ ପରିବାର ଚଳାଇବାରେ ସମସ୍ୟା ହେଉଥିଲା। ତେବେ ଚାଉଳ ସହିତ ଗହମ ମିଶାଇ ଦେଲେ ଭଲ ହୁଅନ୍ତା ବୋଲି ସେମାନେ କହିଛନ୍ତି।
3 ମାସକୁ ଥରେ ଦେଉଥିଲା ଯେ ବେଶୀ ଟିକେ ଖର୍ଚ୍ଚାନ୍ତ ହେଉଥିଲା, ମାସ ବି ପାଉନଥିଲା। ଆଉ ମାସେ ଦେଢ଼ ମାସ 2 ମାସ ଭିତରେ ସରିଯାଉଥିଲା। କାହିଁ ବୋଲେ ଆମର ଟିକେ ଖର୍ଚ୍ଚାନ୍ତିଆ ଲୋକ ଯାକ, ଏଥିଲାଗି ବେଗେ ସରିଥିଲା। ଏବେ ଯଦି ମାସକୁ ମାସ ଯେଉଁ ଡିକ୍ଲାର କରୁଛି ଦେବା ପାଇଁ, ସେଟା ଯଦି ଦିଅନ୍ତା ବୋଇଲେ ଆହୁରି ସୁବିଧା ହୁଅନ୍ତା ଆମକୁ ଗରିବ ଲୋକମାନଙ୍କୁ। ଆଉ
ପ୍ରକୃତ ଗରିବମାନଙ୍କୁ ଯାହା ଅନନ୍ତ କରିଛନ୍ତି ସରକାରୀ, କିନ୍ତୁ ମାସକୁ ଗୋଟେ ଚାଉଳ ଦେଉଛନ୍ତି, ସେଇଟା ଭଲ କାର୍ଯ୍ୟକ୍ରମ ଭଲ ହେଲା, ସମସ୍ତଙ୍କୁ ସୁବିଧା ହେଲା। ସରକାରଙ୍କ ଧନ୍ୟବାଦ, ଯାହା ଦେଉଛନ୍ତି ଭଲ।
ମାସିକିଆ ରାସନ ଯୋଗାଣ ପ୍ରକ୍ରିୟାରେ ପ୍ରତ୍ୟେକ ମାସର ରାସନ ତାର ପୂର୍ବ ମାସର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ କରାଯିବ। ଏଥିପାଇଁ ଡିଲରମାନେ ଠିକଣା ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଇବେ। ରାଜ୍ୟରେ ମୋଟ 3,36,35,918 ଜଣ ରାସନ କାର୍ଡ ହିତାଧିକାରୀ ଅଛନ୍ତି। ସେ ଭିତରୁ 2 କୋଟି 70 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି ଦାଖଲ କରିସାରିଛନ୍ତି। ଆଉ ପ୍ରାୟ 67 ଲକ୍ଷ ହିତାଧିକାରୀ ଇ କେୱାଇସି ଭରିବେ। ରାସନ କାର୍ଡ ହିତାଧିକାରୀ ତାଲିକାରୁ ଅଯୋଗ୍ୟଙ୍କୁ ବାଦ୍ ଦେବା ପାଇଁ ଏହି ପ୍ରକ୍ରିୟା ଜାରି ରହିଛି।
କନ୍ଧମାଳରୁ ପ୍ରଶାନ୍ତ ଜେନା ଓ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
2024 ସାଧାରଣ ନିର୍ବାଚନରେ କାହିଁକି ହାରିଲା ବିଜେଡି, ଏଥିପାଇଁ କିଏ ଦାୟୀ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକରେ ଖୁଲାସା କରିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଭୁବନେଶ୍ୱର କ୍ଲବରେ ରୁବେନଙ୍କ ଏହି ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହି ପୁସ୍ତକରେ ରୁବେନ ଲେଖିଛନ୍ତି, ବିଜେଡି 2024 ନିର୍ବାଚନରେ ସଠିକ୍ ଭାବରେ ଇଲେକ୍ସନ ପରିଚାଳନା କରିପାରିନଥିବାରୁ ହାରିଯାଇଛି। ଗତ 2019 ସାଧାରଣ ନିର୍ବାଚନରେ ବିଜେଡିର ଇଲେକ୍ସନ ରୁମ୍ ପରିଚାଳନା କରୁଥିଲେ ଭିକେ ପାଣ୍ଡିଆନ। ତେବେ 24 ନିର୍ବାଚନରେ ବିଜେଡି ହାରିବାର ପ୍ରମୁଖ କାରଣ ଉଲ୍ଲେଖ କରି ରୁବେନ ବାନାର୍ଜୀ ଲେଖିଛନ୍ତି, 2024 ନିର୍ବାଚନ ପରିଚାଳନା ପାଇଁ ଇଲେକ୍ସନ ରୁମ୍ ମ୍ୟାନେଜ କରିବା ପାଇଁ ଲୋକ ନଥିଲେ। ପାଣ୍ଡିଆନ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଥିବାରୁ ଇଲେକ୍ସନ ପରିଚାଳନାରେ ବହୁ ମିସ୍ମ୍ୟାନେଜମେଣ୍ଟ ହୋଇଥିଲା। ଏହି ବହିରେ ଆଉ ଏକ ବଡ଼ କଥା ଲେଖିଛନ୍ତି ରୁବେନ ବାନାର୍ଜୀ। ପାଣ୍ଡିଆନ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଥିବାରୁ ବିଜେଡି ଭିତରୁ ପାଣ୍ଡିଆନଙ୍କୁ ପ୍ରବଳ ବିରୋଧ ଥିଲା। ଦଳ ଭିତରେ ପାଣ୍ଡିଆନଙ୍କୁ ବିରୋଧ କଥା ସମସ୍ତେ ଜାଣିଥିଲେ। ଏହା ମଧ୍ୟ ଏକ ବଡ଼ କାରଣ ହୋଇପାରେ ବୋଲି ଲେଖିଛନ୍ତି ରୁବେନ। ତେବେ ଦଳ ଭିତରେ ଏହି ବିରୋଧ ବାହାରକୁ ପ୍ରକାଶ ପାଉନଥିଲା, ଏହା ଭିତରେ ଚାପି ହୋଇ ରହିଥିଲା, ଯାହା ଅନେକ ଲୋକ ମଧ୍ୟ ଜାଣିପାରୁଥିଲେ। କିନ୍ତୁ ପାଣ୍ଡିଆନ କେମିତି ଜାଣିପାରୁନଥିଲେ ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଥିଲା ବୋଲି ବହିରେ ଲେଖାଯାଇଛି। ଅର୍ଥାତ୍ ଦଳ ଭିତରେ ଏକ ବଡ଼ ବିରୋଧ ଥିବା ସତ୍ତ୍ୱେ କେମିତି ଉଭୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଜାଣିପାରିନଥିଲେ, ସେ ନେଇ ଅନେକ ଜଣଙ୍କୁ ଲେଖକ ଜଣକ ପ୍ରଶ୍ନ କରି ଜାଣିବା ପାଇଁ ଚାହିଁଥିଲେ।
ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ କେ ଭି ତ୍ରିପାଠୀ, ସେମାନେ ତାଙ୍କର ବକ୍ତବ୍ୟ ରଖିବେ। ତାପରେ ପୁସ୍ତକଟି।
ତାପରେ ଇଲେକ୍ସନ ଏଇ 2024ରେ ଯେ ହାରିଲେ ତାର କାରଣ କ'ଣ? 2019 ଇଲେକ୍ସନ ଟାଇମରେ ଇଲେକ୍ସନ ରୁମଟା ବିଜେଡିର ମ୍ୟାନେଜ କରୁଥିଲେ ପାଣ୍ଡିଆନ ବାବୁ। ଏଥର ପାଣ୍ଡିଆନ ବାବୁ ନିଜେ କ୍ୟାମ୍ପେନ୍ରେ ବାହାରିଲେ, ଇଲେକ୍ସନ ରୁମ୍ ମ୍ୟାନେଜ କରିବାର ଲୋକ ନଥିଲା, ମିସମ୍ୟାନେଜମେଣ୍ଟ ହେଲା। ଆଉ last, I keep myself very very brief. Pandian ବାବୁ ଯାହା ବି ବୁଲୁଥିଲେ, ଇଏ କରୁଥିଲେ, କିନ୍ତୁ ବିଜେଡି ଭିତରେ ତାର ପ୍ରବଳ ବିରୋଧ ଥିଲା, ମାନେ ଭିତରେ ତ ପାଣ୍ଡିଆନ ବାବୁକୁ ବିଜେଡିର ଲୋକମାନେ ଭିତରେ କହୁଥିଲେ ଯେ ଏ ହେଉଛି ଇଣ୍ଟେଲିଜେଣ୍ଟ ଫୁଲ୍। ମାନେ ଭାବନ୍ତୁ, oxymoron, he is intelligent, also is a fool. ମୁଁ ଭାବୁଛି that's a very apt description of Pandian Babu.
Russia ଉପରେ ବଡ଼ ଆକ୍ରମଣ କରିଛି ୟୁକ୍ରେନ୍। 23 ବର୍ଷ ପୂର୍ବରୁ ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଯେମିତି ଆକ୍ରମଣ ହୋଇଥିଲା, ଠିକ୍ ସେହିଭଳି ଅନ୍ଦାଜରେ ଏହି ହମଲା ହୋଇଛି, ଯେଉଁଥିରେ ରୁଷିଆ କଜାନରେ ଥିବା ଅନେକ ବିଲ୍ଡିଂକୁ ଆକାଶ ମାର୍ଗରେ କରାଯାଇଛି ଟାର୍ଗେଟ। ଏକ ସଙ୍ଗେ ମାଳ ମାଳ ଡ୍ରୋନ୍ ସାହାଯ୍ୟରେ ରୁଷିଆକୁ କରାଯାଇଛି ବଡ଼ ଆଟାକ୍। ତେବେ ଏହାର ଜବାବ କିଭଳି ଦେବେ ପୁତିନ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।
2011 ମସିହା ସେପ୍ଟେମ୍ବର 11ରେ ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣ କରିଥିଲା ଅଲକାଏଦା। ମାତ୍ର କିଛି ମିନିଟ୍ ଭିତରେ ଦୁଇଟି ଉଡ଼ାଜାହାଜ ଆସି ମାଟିରେ ମିଶାଇ ଦେଇଥିଲେ ବଡ଼ ବଡ଼ ବିଲ୍ଡିଂକୁ। ଏହାକୁ ଦେଖିଥିଲା ସାରା ବିଶ୍ୱ। ଆଜି ଏକ ସେମିତି ଘଟଣା ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ରୁଷିଆର କଜାନରେ ଥିବା ଏକ ବିଲ୍ଡିଂ ଉପରେ ଡ୍ରୋନ୍ ଆଟାକ୍ ହୋଇଛି ଏବଂ ସେ ବିଲ୍ଡିଂରେ ସମାନ ସେହିଭଳି ଭାବରେ ଆକ୍ରମଣ କରାଯାଇଛି। ଏହା ପଛରେ ୟୁକ୍ରେନ୍ର ହାତ ଥିବା କୁହାଯାଉଛି।
ରୁଷିଆରେ ବଡ଼ ଧରଣର ଆକ୍ରମଣ। କଜାନରେ 9/11 ଭଳି ଆଟାକ୍। ମାଷ୍ଟରମାଇଣ୍ଡ ୟୁକ୍ରେନ୍ ଥିବା ନେଇ ଚର୍ଚ୍ଚା। ମାଳ ମାଳ ଡ୍ରୋନ୍ରେ ଏକାଥରେ ଆକ୍ରମଣ। ଟାର୍ଗେଟରେ କଜାନ ବିମାନ ବନ୍ଦର। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶନିବାର ନେଇଛି ଭୟଙ୍କର ମୋଡ଼। ରୁଷିଆର କଜାନ ସହର ଉପରେ ଜୋରଦାର ଆଟାକ୍ କରିଛି ୟୁକ୍ରେନ୍। ପ୍ରାୟ 23 ବର୍ଷ ପୂର୍ବରୁ ଯେମିତି ଆମେରିକା ଉପରେ ଆକ୍ରମଣ ହୋଇଥିଲା, ଠିକ୍ ସେହିଭଳି ଅନ୍ଦାଜରେ ଏହି ହମଲା ହୋଇଥିଲା। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି, ୟୁକ୍ରେନ୍ ଦ୍ୱାରା 8ଟି ଡ୍ରୋନ୍ ଦ୍ୱାରା ଆଟାକ୍ ହୋଇଥିଲା। ଏଥିରୁ 6ଟି ଡ୍ରୋନ୍ କଜାନ ସହରର ଜନବସତି ଇଲାକାରେ ଥିବା ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରିଥିଲା। ମସ୍କୋଠାରୁ 720 କିଲୋମିଟର ଦୂରରେ ଥିବା କଜାନ ସହରରେ ହୋଇଥିବା ଆଟାକ୍ରେ ଅନେକ କ୍ଷୟକ୍ଷତି ହୋଇଛି। ତେବେ ଏଥିରେ ମୃତାହତଙ୍କର ସଂଖ୍ୟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। କିଛି ମିଡିଆ ରିପୋର୍ଟ ଅନୁସାରେ ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଏକ ଛୋଟ ପିଲା ବି ରହିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଟାକ୍ ସମୟର ଏହି ଭିଡିଓ, ଯେଉଁଥିରେ ଡ୍ରୋନ୍ ବିଲ୍ଡିଂକୁ ହିଟ୍ କରୁଥିବାର ନଜର ଆସୁଛି। ଆକ୍ରମଣ ପରେ ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା ରୁଷିଆ। ହମଲା ପରେ ପରେ କଜାନ ସମେତ ରୁଷିଆର ଦୁଇଟି ଏୟାରପୋର୍ଟରେ ଅପରେସନକୁ ବନ୍ଦ କରିଦିଆଗଲା।
ନ୍ୟୁଜ୍ ଏଜେନ୍ସି ରଏଟର ଅନୁସାରେ ୟୁକ୍ରେନ୍ର ଏହି ଆକ୍ରମଣ ପ୍ରତିକ୍ରିୟା ରଖିଛନ୍ତି କୁର୍ସ୍କ ଅଞ୍ଚଳର କାର୍ଯ୍ୟବାହୀ ଗଭର୍ଣ୍ଣର ଆଲେକ୍ଜାଣ୍ଡର। ତାଙ୍କ ଅନୁସାରେ ଆମେରିକାର ହିମାର୍ସ ରକେଟ୍ରୁ ଏହି ଆକ୍ରମଣ ହୋଇଥିଲା, ଯେଉଁଥିରେ ଏକ ସ୍କୁଲ, ରିକ୍ରିଏସନ୍ ସେଣ୍ଟର ଏବଂ କିଛି ଆବାସିକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି।
ଏହି ଘଟଣା ପରେ ୟୁକ୍ରେନ୍ ନିଜ ଆଡ଼କୁ ବଡ଼ ବିପଦ ଡାକି ଆଣିଛି କି, ଏମିତି ଚର୍ଚ୍ଚା ହେଉଛି ସାରା ବିଶ୍ୱରେ। କାରଣ ପୂର୍ବରୁ ପୁଟିନ ବହୁତ ଥର ଚେତାବନୀ ଦେଇଛନ୍ତି, କିନ୍ତୁ ଆଜିର ଏ ଘଟଣା ବହୁତ ବଡ଼ ଥିଲା। ଏବେ ପୁଟିନ କ'ଣ କରିବେ ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା।
ପ୍ରାୟ 3 ବର୍ଷ ହେବ ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ରୁଷିଆ ଜୋରଦାର ଆକ୍ରମଣ କରୁଥିବା ବେଳେ ୟୁକ୍ରେନ୍ ବି ଅନେକ ସମୟରେ ଦେଉଛି କାଉଣ୍ଟର ଜବାବ। ଅନେକ ସମୟରେ ଏହି ଆକ୍ରମଣରେ ନିରୀହ ଲୋକଙ୍କର ଜୀବନ ଯାଉଥିବା ପରସ୍ପର ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ହୋଇଥାଏ। ହେଲେ ଏଥର ଯେଉଁ ଆକ୍ରମଣ ହୋଇଛି ତାକୁ ନେଇ ଉଭୟ ପକ୍ଷରେ ବିବାଦ ଆହୁରି ଭୟଙ୍କର ମୋଡ଼ ନେଇଛି। ଯେସାକୁ ତେସା ନୀତିରେ ଚାଲିଥିବା ପୁତିନ ଏହାର କିଭଳି ଜବାବ ଦେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.
ଅମଳ ବେଳେ ଦାଉ ସାଧିଲା ବର୍ଷା, କ୍ଷେତରେ ନଷ୍ଟ ହେଲା ପାଚିଲା ଧାନ। 2 ଦିନ ଧରି ଲଗାଣ ବର୍ଷାରେ ଉପକୂଳ ଓଡ଼ିଶାରେ ଧାନ ଚାଷ ନଷ୍ଟଭ୍ରଷ୍ଟ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବ୍ରହ୍ମପୁରରେ କାନ୍ଦୁଛନ୍ତି ଚାଷୀ।
ବାଲେଶ୍ୱରରୁ ବ୍ରହ୍ମପୁର ଝିପିଝିପି ବର୍ଷାରେ ଚାଷୀ ଆଖି ଓଦା। ଅଦିନିଆ ବର୍ଷା ଆଣି ଦେଇଛି ଅସରନ୍ତି ଦୁଃଖ। ଅମଳ ସମୟରେ ବିଲରେ ନଷ୍ଟ ହେଉଛି ବର୍ଷକର ପରିଶ୍ରମ। ଲଗାଣ ବର୍ଷା ଫଳରେ ଏ ହେଉଛି ଧାନ ବିଲର ସ୍ଥିତି। କେଉଁଠି ଧାନ କଟା ହୋଇ ପଡ଼ି ରହିଛି ତ ପୁଣି କେଉଁଠି ବିଲରେ ଭାସୁଛି ଧାନ କେଣ୍ଡା, ଆଉ କେଉଁଠି ଚାଷୀ ଧାନକୁ ବିଲରେ ଘୋଡ଼ାଇ ରଖୁଛି। ଏ ହେଉଛି କଟକ ଆଠଗଡ଼ର ଦୃଶ୍ୟ। ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳର ପାଖାପାଖି ଶହ ଶହ ଧାନ ଚାଷ ଓ ପନିପରିବା ଚାଷ ଉଜୁଡ଼ି ଯାଇଛି। ଆଠଗଡ଼ର ଧୁରୁସିଆ, ମଞ୍ଚେଶ୍ୱର, ସଠିଲୋ ପଞ୍ଚାୟତ ଭଳି ପାଖାପାଖି 20ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିପରି ବାଙ୍କି ଅଞ୍ଚଳରେ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ଧାନ ଚାଷ। ସେଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଉଜୁଡ଼ି ଯାଇଛି ବର୍ଷକର ଫସଲ। ଚାଷୀ ଅମଳ କରିବା ସମୟରେ ଫସଲ ବିଲରେ ପଡ଼ି ନଷ୍ଟ ହେଉଛି। ରାତିଠାରୁ ତୁହାକୁ ତୁହା ବର୍ଷା ହେଉଥିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଛି। ଜଗତସିଂହପୁରରେ ମଧ୍ୟ ସମାନ ସ୍ଥିତି। ବିଲରେ ଧାନ ପଡ଼ି ରହିଛି। ଧାନ ଟେକିବା ମାତ୍ରେ ଝଡ଼ି ନଷ୍ଟ ହେଉଛି। ଏକର ଏକର ଜମିରେ ଧାନ ପଡ଼ିଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ 80,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ଚାଷୀ ଆଶା ବାନ୍ଧିଥିଲେ ଏବର୍ଷ ଭଲ ଫସଲ ଅମଳ ହେବ, କିନ୍ତୁ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଫେଣ ଏଇ ଲଘୁଚାପରେ 4 ଦିନ ହେଲା ହଇରାଣ ହଉଛୁ। ଧାନ ଏକା କାଟିକି ପାଣିରେ ବୋହି ଗଲାଣି, ଗଜା ବି ହେଇଯିବ। ସେ କୋବି, ଲଙ୍କା, ପୋଟଳ କରିଥିଲୁ, ସିଏ ବି ଲୋକସାନି। ଚାରା ବି ପକେଇଛୁ, ଲୋକସାନି। ଆଉ କଣ କରିବୁ? ଲକ୍ଷ ଲକ୍ଷ ଟଙ୍କା ବି ଆଣିକି ଧାର କରଜ କରିକି ଇଏ କରୁଛୁ।
ଆମେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରିଛୁ। ଆମେ କେମିତି କ'ଣ ସରକାରକୁ ସୁଝିବୁ, ଆମେ ସେ କଥା ଭାବି ପାରୁନୁ।
ଏବେ ଅସୁବିଧା କ'ଣ ହେଇଛି ବର୍ଷା?
ଅସୁବିଧା ଆମର ତ ଧାନ ତ ସବୁ ଚାଲିଯିବ ନା, ଧାନ ସବୁ ଗଜା ହେଇଗଲାଣି।
ଆମର ଧାନ ଫସଲ ସବୁ ପୁରା ଉଜୁଡ଼ିଗଲା। ଆମେ ଯେଉଁ ଲୋନ୍ କରିଥିଲୁ, ହଜାର ହଜାର ଟଙ୍କା ଲୋନ୍ କରି ଧାନ ଫସଲ କରିଥିଲୁ, ଆମ ପିଲା ଛୁଆ ଆଜି ସବୁ ହତାଶ ହେଇଗଲେ। ଧାନ କଟା ହେଇ ବି ବିଲରେ ପଡ଼ିଥିଲା, ସେ ସବୁ ଗଜା ହେଇଗଲାଣି।
ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅଧିକ ଭାବରେ ପ୍ରଭାବିତ ହୋଇଛି ଚାଷ କାମ। ଲଗାଣ ବର୍ଷା ଫଳରେ ଚାଷୀ ଧାନ ଅମଳ କରିବା ସମ୍ଭବପର ହେଉନାହିଁ। ଭଦ୍ରକରେ ଚଳିତ ବର୍ଷ ବିଳମ୍ବିତ ମୌସୁମୀ ବର୍ଷା ସତ୍ତ୍ୱେ 1,61,000 ହେକ୍ଟର ଜମିରେ ଖରିଫ ଧାନ ଚାଷ ହୋଇଥିଲା। ଠିକଣା ବେଳକୁ ଲଘୁଚାପ ବର୍ଷା ଚାଷୀଙ୍କ ଆଶାକୁ ଧୂଳିସାତ କରିଦେଇଛି। ପ୍ରାୟ 70% ଜମିରେ ଧାନ କଟା ହେବାକୁ ରହିଛି। ତିହିଡ଼ି ବନ୍ଦ, ବାସୁଦେବପୁର ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳର ଚାଷୀ ଏବେ ଚିନ୍ତାରେ। ବାଲେଶ୍ୱର ସଦର ବ୍ଲକ ଚାଷୀ କ'ଣ କରିବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗୋଟିଏ ପଟେ ହାତରେ ସମୟ କମ୍, ଅନ୍ୟପଟେ ବର୍ଷା ଚାଷୀଙ୍କ ପାଇଁ ଦୁଃଖ ଆଣିଦେଇଛି। ଏଥର ଭଲ ଫସଲ ହୋଇଥିଲେ ମଧ୍ୟ ଅମଳ ସମୟରେ ବର୍ଷା ଦାଉ ସାଧିଛି।
2 ଏକର 2.5 ଏକର ଜମି ଚାଷ କରୁଥିଲୁ, ଋଣ ଆଣି କରିଥିଲୁ। ବର୍ତ୍ତମାନ ହେଉଛି ବିଲରେ ତ 2 ଦିନ ହେଲା ବର୍ଷା ଲାଗି ରହିଛି, ଆହୁରି ବି ବର୍ଷା ତ କମିନି, ବର୍ଷା ଚାଲିଛି। ଆଉ ସବୁ ଧାନ ତଳେ ପଡ଼ିଗଲାଣି, ଯାହା ବି କଟା ହେଇଥିଲା ସବୁ ବୁଡ଼ିଗଲାଣି।
ଆଉ ଋଣ ତ ଆମେ ସବୁ କରିକି ଆଣିକି କରିଛୁ, ସରକାର ଯାହା ବୁଝିବେ।
ବାତ୍ୟା ବର୍ଷାରେ ଭିଜିଛୁ, ଜମିରେ ଭିଜି ପଡ଼ିଛି, ଆଉ ଅମଳ ହୋଇକି କେଦିନ ଯିବ ତା ବି କହିବନି, ପଚିଯିବ କି ତା ସବୁ ନଷ୍ଟ ହେଇଯିବ, ତା ବି କିଛି ତାପରେ ଭରସା ନାହିଁ। ଆଉ ବର୍ଷା ଛାଡ଼ିଲେ ଯାହା ପାଟି ପୁରାଇକି ମେସିନ୍ରେ ପାଟି ପୁରାଇ ନେବା, ଯାହା ହବ।
ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଫଳରେ ଧାନ ଚାଷ ସହ ପନିପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି। ହେକ୍ଟର ହେକ୍ଟର ଧାନ କିଭଳି ସୁରକ୍ଷିତ ସ୍ଥାନକୁ ନେବେ ତାହାକୁ ନେଇ ଚିନ୍ତାରେ ଚାଷୀ। ଧାନଗୁଡ଼ିକ କାଟି ଚାଷୀମାନେ ଜମିରେ ଶୁଖାଇଥିବା ବେଳେ ଲଗାଣ ବର୍ଷାରେ ସମସ୍ତ ଧାନ ଓଦା ହୋଇଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ରାୟଗଡ଼ା ଜିଲ୍ଲାରେ ଅଧିକାଂଶ ଚାଷୀଙ୍କ ଧାନ ବିଲରେ ପଡ଼ି ରହିଛି। ଧାନ ବର୍ଷାରେ ଓଦା ହୋଇ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ମଣ୍ଡିରେ ଧାନର ଚାହିଦା କମିବ ଆଉ ଚାଷୀ ଉଚିତ ମୂଲ୍ୟ ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ସରକାର ଯେଉଁ ମଣ୍ଡି ଯେଉଁ ଆମର ମିଲେଟ୍ସ ଯାକ ମଣ୍ଡି ଭଲ ଭାବେ ହେଲା ନାହିଁ, ବହୁତ ଲେଟ୍ ହେଇଗଲା। ବର୍ଷା ସମାନ ଭାବରେ ମାଡ଼ ହେଇଗଲା। ଏ ବର୍ଷ ବହୁତ କ୍ଷତି ହେବାର ଦେଖାଯାଉଛି। ଏ ବର୍ଷ ବହୁତ କଷ୍ଟ, ବର୍ଷା ନଥାଇ କରି ଚାଷ ହେଇଥିଲା ଆଜ୍ଞା। ବହୁତ ବର୍ଷ ଆମର ଲ୍ୟାମ୍ପ ଏମ୍ପିସି ଋଣ ଆଣିକରି ଆମେ ଚାଷ କରୁଥିଲା ଆଜ୍ଞା।
କେତେ କଷ୍ଟରେ, କଷ୍ଟ ହେଲେ କଷ୍ଟ, ଆହୁରି ମଜୁରୀ 400, 350, 350 ହେଲେ ହେଲେ ଲୋକ କରିଥିଲେ। ଆର ବର୍ଷ ପଡ଼ିଯାଇଥିଲା, ଆର ବର୍ଷର ଖଣ୍ଡ ବି ଏ ବର୍ଷ ଦେଇ ଦେଇଥିଲା, ହେଲେ ହେଲେ ତା ଥରେ ପଳେଇଲା, ଆଉ କ'ଣ କରିବୁ?
ଋଣ କରି ଚାଷ କରିଥିବା ଚାଷୀର ଚିନ୍ତା ବଢ଼ିଛି। ସରକାରୀ ସହାୟତା ପାଇଁ ଦାବି କରିଛି ଚାଷୀକୂଳ। ଠିକ୍ ସମୟରେ ଆର୍ଥିକ ସହାୟତା ନ ମିଳିଲେ ସମସ୍ୟାରେ ପଡ଼ିବେ ଲକ୍ଷ ଲକ୍ଷ ଚାଷୀ। Bureau report, news 18 Odia.
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ତେଜିଲା ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟାଗ୍ ଗିଫ୍ଟ ବିବାଦ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ରାଗିଗଲେ ପ୍ରିୟଙ୍କା, ଆଉ ଏଭଳି ନ କରିବା ପାଇଁ ତାଗିଦ। ଅପରାଜିତାଙ୍କ ଜବାବ, କଥା ଆରମ୍ଭ ହୋଇଛି ତ ଆଗକୁ ବଢ଼ିବ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
କୁଏତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୁଇଦିନିଆ କୁଏତ ଗସ୍ତ। କୁଏତରେ ପହଞ୍ଚିବା ପରେ ମୋଦିଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଏହି ଗସ୍ତ ସମୟରେ କୁଏତ ପ୍ରତିପକ୍ଷଙ୍କ ସହିତ ରାଜନୀତି, ବାଣିଜ୍ୟ, ଶକ୍ତି, ନିବେଶ, ସାଂସ୍କୃତିକ ପରିକ୍ଷେତ୍ରରେ ଆଲୋଚନା କରିବେ ମୋଦି। କୁଏତର କ୍ରାଉନ୍ ପ୍ରିନ୍ସ ପିଏମ୍ ମୋଦିଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରୁଥିବା ଜଣାପଡ଼ିଛି। ବିଶେଷ ଭାବରେ ପିଏମ୍ ମୋଦିଙ୍କର ଗସ୍ତକୁ ନଜରରେ ରଖି ହାଲ୍ଲା ମୋଦି ଡାଏସ୍ପୋରା ଆୟୋଜନ କରାହେଉଛି, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ଭାରତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ହାଲ୍ଲା ମୋଦି କାର୍ଯ୍ୟକ୍ରମରେ ପ୍ରାୟ 5000 ଲୋକ ଯୋଗଦେବେ। କୁଏତର ମୁଖ୍ୟ ଏମିର ଶେଖ ମିଜାଲ ଅଲ୍ ଅହମ୍ମଦ ଅଲ୍ ଜାବେରଙ୍କ ନିମନ୍ତ୍ରଣ କ୍ରମେ ମୋଦି ଏହି ଗସ୍ତ କରିଛନ୍ତି। ଗତ 43 ବର୍ଷ ମଧ୍ୟରେ ଏହି ଗଲ୍ଫ ଦେଶକୁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ଗସ୍ତ ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କୁଏତରେ ପ୍ରଧାନମନ୍ତ୍ରୀଙ୍କୁ ରାମାୟଣ ଓ ମହାଭାରତ ବହି ଉପହାର। ଆରବ ଭାଷାରେ ରାମାୟଣ।
ତେଜିଲା ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟାଗ୍ ଗିଫ୍ଟ ବିବାଦ। ସଂସଦ ଅଧିବେଶନ ବର୍ତ୍ତମାନ ପାଇଁ ସରିଛି ସତ, ହେଲେ ପଲିଟିକ୍ସ ଏବେ ବି ସରଗରମ। ବିଶେଷ କରି ଏଥର ବ୍ୟାଗ୍ ପଲିଟିକ୍ସ ହୋଇଛି ରୋଚକ। ପାଲେଷ୍ଟାଇନ୍ ଏବଂ ବାଂଲାଦେଶ ଲେଖାଥିବା ବ୍ୟାଗ୍ ନେଇ ସରକାରଙ୍କୁ ପ୍ରିୟଙ୍କା ଟାର୍ଗେଟ କରିଥିଲେ। ଆଉ ଏହାପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଯେଉଁ ବ୍ୟାଗ୍ ଦେଇଥିଲେ, ତାକୁ ନେଇ ରାଗି ଯାଇଛନ୍ତି ପ୍ରିୟଙ୍କା। କେବଳ ସେତିକି ନୁହେଁ, ଆଉ ଏଭଳି ନ କରିବା ପାଇଁ ତାଗିଦ ମଧ୍ୟ କରିଛନ୍ତି। ଆଉ ସେପଟେ ଏକ୍ସରେ ପୋଷ୍ଟ କରି ଅପରାଜିତା କହିଛନ୍ତି ଯେ କଥା ଆରମ୍ଭ ହୋଇଛି ତ ଆଗକୁ ବଢ଼ିବ।
ବ୍ୟାଗ୍ ପଲିଟିକ୍ସ ସରଗରମ। ପ୍ରଥମେ ପାଲେଷ୍ଟାଇନ୍ ଓ ତାପରେ ବାଂଲାଦେଶ ଲେଖାଥିବା ବ୍ୟାଗ୍ ଧରି ସଂସଦରେ ପହଞ୍ଚିଲେ ସାଂସଦ ପ୍ରିୟଙ୍କା ଗାନ୍ଧୀ। ସରକାରଙ୍କୁ ଘେରିବାକୁ ଏହା ଥିଲା ପ୍ରିୟଙ୍କାଙ୍କର ରଣନୀତି। ଏହାର ଜବାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରିୟଙ୍କାଙ୍କୁ 1984 ଲେଖାଥିବା ଏକ ବ୍ୟାଗ୍ ଦେଇଥିଲେ, ଯାହାକୁ ନେଇ ରାଗି ଯାଇଥିଲେ ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ।
ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟାଗ୍ ଗିଫ୍ଟ ଦେବା ମାମଲାରେ ବିବାଦ ବଢ଼ିଲା।
प्रियंका गांधी को हाथों में दिया आप लोगों ने बैग?
उनको हाथ में दिया और वो लेकर मुस्कुराई और चली।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଇଥିଲେ ବ୍ୟାଗ୍। ଅପରାଜିତା ଷଡ଼ଙ୍ଗୀଙ୍କୁ ଚେତାବନୀ ଦେଲେ ପ୍ରିୟଙ୍କା ଗାନ୍ଧୀ।
ତାଙ୍କ ସହିତ ଏମିତି ନ କରିବା ପାଇଁ କହିଲେ ପ୍ରିୟଙ୍କା। ଶୁକ୍ରବାର ସଂସଦ ଅଧିବେଶନ ଆରମ୍ଭ ହେଉଥାଏ। ସାଂସଦମାନେ ଗୃହ ଭିତରକୁ ପ୍ରବେଶ କରୁଥାନ୍ତି। ପାର୍ଲାମେଣ୍ଟର ଗେଟ୍ରେ ପ୍ରିୟଙ୍କା ଗାନ୍ଧୀ ପ୍ରବେଶ କରୁଥିବା ବେଳେ ତାଙ୍କ ପାଖକୁ ଯାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବ ଯୋଜନା ମୁତାବକ ଅପରାଜିତା ତାଙ୍କୁ ହଠାତ୍ ଏକ ବ୍ୟାଗ୍ ଗିଫ୍ଟ ଭାବରେ ଦେଇଥିଲେ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଧନ୍ୟବାଦ କହି ଏହି ଗିଫ୍ଟକୁ ଗ୍ରହଣ କରିଥିଲେ। ଶୁଣନ୍ତୁ, ବ୍ୟାଗ୍ ଦେବାକୁ ନେଇ ସେତେବେଳେ କ'ଣ କହିଥିଲେ ଅପରାଜିତା।
मैं और कुछ अन्य सांसद 1984 रायट का बैग लेकर आए थे। जूट का बैग था, सुंदर बैग था और 1984 रायट लिखा हुआ था और दूसरी बात है, उसमें बहुत सारे खून के बूंद थे, छींटे थे। बड़ी बात है कि जितनी भी ऐतिहासिक गलतियां कांग्रेस के द्वारा हुई हैं, उन्हें उनके समक्ष रखना होगा, उपस्थापित करना होगा, उन्हें याद दिलाना होगा कि आप संविधान विरोधी रहे हैं, आप अंबेडकर विरोधी रहे हैं और इसी वजह से हम लोगों ने आज 1984 राइट्स के बैग को सामने रखा। प्रियंका गांधी जी को दिया, उन्होंने सहर्ष स्वीकार किया और बैग लेकर चली गई। देखिए, ऐसा है कि ऐतिहासिक त्रुटियां अगर हम जानेंगे, अगर उन्हें बताएंगे तो उसकी पुनरावृत्ति नहीं होगी, तो इसीलिए हमने वो बैग उन्हें दिया।
प्रियंका गांधी को हाथों में दिया आप लोगों ने बैग?
उनको हाथ में दिया और वो लेकर मुस्कुराई और चली।
ବ୍ୟାଗ୍ ସିନା ଗ୍ରହଣ କରି ନେଇଥିଲେ ପ୍ରିୟଙ୍କା, ହେଲେ ଏଥିରେ ଲେଖାଥିବା ବିଷୟବସ୍ତୁକୁ ବୋଧହୁଏ ଦେଖିପାରିଲେ ନାହିଁ। କିନ୍ତୁ ପରେ ଯେତେବେଳେ ପ୍ରିୟଙ୍କା ବ୍ୟାଗ୍କୁ ଦେଖିଲେ, ସେ ଜୋରରେ ରାଗି ଯାଇଥିଲେ। ବ୍ୟାଗ୍ରେ ଲେଖାଯାଇଥିଲା ଶିଖ ଗଣହତ୍ୟା। ଏହାକୁ ଦେଖିବା ମାତ୍ରେ ଅପରାଜିତାଙ୍କୁ କହିଥିଲେ, ଏଭଳି ମୋ ସହିତ କରନ୍ତୁ ନାହିଁ। କିଛିଦିନ ହେଲା ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗ୍କୁ ନେଇ ବିବାଦ ଦେଖାଦେଇଛି। ପ୍ରଥମେ ପ୍ରିୟଙ୍କା ଯେଉଁ ବ୍ୟାଗ୍ ନେଇଥିଲେ, ସେଥିରେ ପାଲେଷ୍ଟାଇନ୍ ବୋଲି ଲେଖା ହୋଇଥିଲା। ଏହାକୁ ନେଇ ବିବାଦ ହେବା ପରେ ପ୍ରିୟଙ୍କା ଗାନ୍ଧୀ ପୁଣି ବାଂଲାଦେଶ ହିନ୍ଦୁଙ୍କ ସହିତ ଠିଆ ହୁଅନ୍ତୁ ବୋଲି ଲେଖା ହୋଇଥିବା ଏକ ବ୍ୟାଗ୍ ଧରିଥିଲେ। ଏହାପରେ ଅପରାଜିତା ଷଡ଼ଙ୍ଗୀ ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟାଗ୍ ଦେବା ଘଟଣା ଚର୍ଚ୍ଚାକୁ ଆସିଛି। ଏହି ବ୍ୟାଗ୍ରେ ଲେଖାଯାଇଛି 1984 ଶିଖ ଗଣହତ୍ୟା। ଏହାର ଅର୍ଥ ହେଉଛି 1984 ମସିହା ଦଙ୍ଗାରେ ବହୁ ସଂଖ୍ୟାରେ ଶିଖ ଲୋକଙ୍କ ଗଣହତ୍ୟା ପାଇଁ କଂଗ୍ରେସ ଦାୟୀ। ବ୍ୟାଗ୍ରେ ଏଭଳି ଲେଖାଥିବା ଦେଖି ପ୍ରିୟଙ୍କା ରାଗିଯିବା ଘଟଣା ପୁଣି ଚର୍ଚ୍ଚାକୁ ଆସିଛି। ସେପଟେ ଶନିବାର ଏହି ବ୍ୟାଗ୍ ବିବାଦକୁ ନେଇ ଏକ ଟ୍ୱିଟ୍ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯେଉଁଥିରେ ପ୍ରିୟଙ୍କାଙ୍କ ବାଂଲାଦେଶ ଏବଂ ପାଲେଷ୍ଟାଇନ୍ ଫଟୋ ସହିତ ନିଜର 1984 ବ୍ୟାଗ୍ ଫଟୋ ବି ଛାଡ଼ିଛନ୍ତି। ଆଉ ଏହାର କ୍ୟାପସନ୍ ଦେଇଛନ୍ତି, "ବାତ ନିକଲି ହେ ତୋ ଦୂର ତକ୍ ଯାଏଗି", ଅର୍ଥାତ୍ କଥା ଆରମ୍ଭ ହୋଇଛି ତ ବହୁ ଆଗକୁ ଯିବ।
ତ ଠୋସ୍ ବାର୍ତ୍ତା ନ ଦେଇକରି ବ୍ୟାଗ୍ ପଲିଟିକ୍ସ କରିବା, ତାକୁ ଭାରତୀୟ ଜନତା ପାର୍ଟି ହଜମ କରିପାରୁନି ଏବଂ ତାକୁ ଆପଣ ଦେଖିବେ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଗୋଟେ ବୁଦ୍ଧି ଶିଖାଇବା ପାଇଁ ଅର୍ ଟୁ ଟଣ୍ଟ ହର୍, ସିଏ ଗୋଟେ ତାଙ୍କ ବ୍ୟାଗ୍ ପ୍ରେଜେଣ୍ଟ କଲେ, ଯେଉଁ ବ୍ୟାଗ୍ରେ 1984 ଆଣ୍ଟି ଶିଖ ଯେଉଁ ରାୟଟ୍ ହେଇଥିଲା, ଶିଖ ମାନେ ଯେଉଁଥିରେ ବହୁତ ସଂଖ୍ୟାରେ ମୃତାହତ ହେଇଥିଲେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ପରେ। ନିଶ୍ଚିତ ଭାବରେ କହିବା ଅପରାଜିତା ଗୋଟେ ପ୍ରକାର ଆପଣଙ୍କୁ ଗୋଟେ ଅଡ଼ୁଆ ପରିସ୍ଥିତିକୁ ଟାଣି ଆଣିଛନ୍ତି, ପ୍ରିୟଙ୍କାକୁ ଗୋଟେ ଅଡ଼ୁଆ ପରିସ୍ଥିତିକୁ ଟାଣି ଆଣିଛନ୍ତି।
ସଂସଦ ଅଧିବେଶନ ତ ସମାପ୍ତ ହୋଇସାରିଲାଣି, ତେବେ ଏହି ବ୍ୟାଗ୍ ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, news 18 Odia. ଓଡ଼ିଶାର ବିକାଶ ପାଇଁ କ'ଣ ଦରକାର? ସାଧାରଣ ବଜେଟ୍ ପୂର୍ବରୁ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିର ବିକାଶ ଦିଗରେ ଅଧିକ ଅନୁଦାନ ବିନିଯୋଗ ଉପରେ ମୋହନ ଗୁରୁତ୍ୱ ଦେଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯେହେତୁ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସହରୀକରଣ ହାର କମ୍, ତେଣୁ ଏଥିପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଉ।
ସାଧାରଣ ବଜେଟ୍ରେ ଓଡ଼ିଶା ପାଇଁ ଅଧିକ ଅନୁଦାନ ମାଗିଲେ ମୋହନ। ପ୍ରାକ୍ ବଜେଟ୍ ବୈଠକରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ଆଶା ବଢ଼ିଛି, ଅନୁଦାନ ବଢ଼ାନ୍ତୁ। କେନ୍ଦ୍ର ସରକାରଙ୍କ ପ୍ରାକ୍ ବଜେଟ୍ ବୈଠକରେ ଓଡ଼ିଶାକୁ ଅଧିକ ଅନୁଦାନ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଗତ 24 ବର୍ଷ ଧରି ଓଡ଼ିଶାରେ ଏକ ଆଞ୍ଚଳିକ ଦଳ ଶାସନ କରୁଥିଲା। ତେବେ ବିଜେପି 6 ମାସ ହେବ କ୍ଷମତାକୁ ଆସିଛି। ନୂଆ ସରକାରଙ୍କ ପାଖରୁ ଲୋକେ ବହୁତ ଆଶା ରଖିଛନ୍ତି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାର ବିକାଶ କିଭଳି ତ୍ୱରାନ୍ୱିତ ହେବ, ସେଥିପାଇଁ ଅଧିକ ଅନୁଦାନ ଲୋଡ଼ିଛନ୍ତି ମୋହନ। ଓଡ଼ିଶାରେ ସହରୀକରଣ ଏବଂ ଅଧିକ ଶିଳ୍ପ ଭିତ୍ତିଭୂମି ସୃଷ୍ଟି କରିବା ଦିଗରେ ଗୁରୁତ୍ୱ ଦିଆଯାଉ ବୋଲି ପ୍ରି ବଜେଟ୍ ବୈଠକରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ପାଖେ ରାଜ୍ୟ ଦାବି କରିବା ସ୍ୱାଭାବିକ। କେନ୍ଦ୍ର ନିଶ୍ଚିତ ଭାବେ ଆମକୁ ସାହାଯ୍ୟ କରିବ। ରାଜ୍ୟରେ ବିଜେପି ସରକାରକୁ 6 ମାସ ପୁରିଲା, ତେଣୁ ଲୋକମାନେ ସରକାରଙ୍କୁ ଟିକେ ସମୟ ଦିଅନ୍ତୁ ବୋଲି ପ୍ରଭାତୀ କହିଛନ୍ତି। ରାଜନୈତିକ ବିଶେଷଜ୍ଞ ସନ୍ଦୀପ ମିଶ୍ରଙ୍କ ମତରେ ବିଜେପି ପାଇଁ ଲୋକଙ୍କ ଆଶା ପୂରଣ କରିବା ଚ୍ୟାଲେଞ୍ଜିଂ ହେବ।
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ପାଖେ ରାଜ୍ୟର ଦାବି ହେବା ସ୍ୱାଭାବିକ। ଆଉ ଆମେ ଆଶାବାଦୀ, ଆମ ରାଜ୍ୟର ଲୋକମାନେ ଯେଉଁମାନେ ଆମକୁ ଡବଲ ଇଞ୍ଜିନ୍ ଉପରେ ଭରସା କରି ଭୋଟ ଦେଇଛନ୍ତି, ସତ୍ତାକୁ ଆଣିଛନ୍ତି, ତାଙ୍କର ସବୁ ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ର ଆମକୁ ସହଯୋଗ କରିବ।
କୃଷି କ୍ଷେତ୍ରରେ ବହୁତ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଆପଣଙ୍କର ନୂଆ ସୁଯୋଗ ଯୁବକମାନଙ୍କ ପାଇଁ ସୃଷ୍ଟି କରିବାର ଅଛି। ଖାସ କରିକି ଆପଣ ଚାକିରି କ୍ଷେତ୍ରରେ କେମିତି ସୁଯୋଗ ଆଣିବେ, ବହୁତ ବେକାରୀ ସମସ୍ୟା ବହୁତ ରହୁଛି ଓଡ଼ିଶାରେ, ସେଇଟା ଗୋଟେ ବହୁତ ବଡ଼ ଆହ୍ୱାନ ଅଛି। ତା ଛଡ଼ା ଆପଣଙ୍କର ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଆପଣ ଗମନାଗମନ ହଉ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କଥା ହଉ, ବିଭିନ୍ନ କ୍ଷେତ୍ରରେ ଅନେକ ଆହ୍ୱାନ ଅଛି।
ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ସରକାର ସମୟରେ ଓଡ଼ିଶା ବିକାଶର ଶିଖର ଛୁଇଁଥିଲା। ସବୁ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ ନବୀନ ବାବୁ ପଦକ୍ଷେପ ନେଇଥିଲେ। ତେବେ ବିଜେପି ସରକାର ଘୋଷଣାରେ ସୀମିତ ନ ରହି ଲୋକଙ୍କ ପାଇଁ କାମ କରିବା ଜରୁରୀ। କଂଗ୍ରେସର ମତ, ଓଡ଼ିଶାର ବିକାଶ ହେଉ, କିନ୍ତୁ ସେ ଆଳରେ ଘରୋଇକରଣ କରାନଯାଉ। ଭିତ୍ତିଭୂମି ବିକାଶ ସହ ଶିଳ୍ପାୟନର ଅଭିବୃଦ୍ଧି ଏବଂ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା ଦରକାର। କିନ୍ତୁ ଏହା ଖାଲି ଭାଷଣ କି କାଗଜପତ୍ରରେ ସୀମିତ ନ ରହି ବାସ୍ତବରେ ପ୍ରତିଫଳନ ହେବା ଦରକାର।
ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ, ଏଜୁକେସନ, ସ୍ପୋର୍ଟସ ଆଉ ମାଇନିଂ, ଜିଓଲୋଜି ଏବଂ ଅନ୍ୟ ରିଲେଟେଡ୍ ସବଜେକ୍ଟରେ, ଏଇ ସାତଟି ସବଜେକ୍ଟରେ ଓଡ଼ିଶା ଟପ୍ କରିଛି। ଆମ ପର କ୍ୟାପିଟାର ଅଭିବୃଦ୍ଧି ହେଇଛି, ଆମର ପଭର୍ଟି ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ। ନା ବର୍ତ୍ତମାନ ତାଙ୍କ ଡବଲ ଇଞ୍ଜିନ୍ ସରକାର ଅଛି, so they should proactively whatever ଯଦି ମୁଖ୍ୟମନ୍ତ୍ରୀ ୱିଶ୍ କରିଛନ୍ତି, ଡିମାଣ୍ଡ କରୁଛନ୍ତି, ଭଲ କଥା।
ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ ଏ ଆଲୋଚନା ହେଉଛି। ସରକାର ଶୁଣନ୍ତୁ ଏବଂ ଜାଣନ୍ତୁ। କେବଳ କଥା କାଗଜ କଲମରେ କରିଦେଲେ ଚଳିବନି। କେବଳ ଘରୋଇକରଣ ବ୍ୟବସ୍ଥାକୁ ସରକାର ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା ଜାରି ରଖିଛନ୍ତି। ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ରେ କେତେ ଦମ ଅଛି, ସେମାନେ କାମ କରିକି ଦେଖାଇବା ଦରକାର ଅଛି।
ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି ବାବଦରେ ଅଧିକ ଅନୁଦାନ ନେଇ ପ୍ରାକ୍ ବଜେଟ୍ ବୈଠକରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର ତୁଳନାରେ ଏଥର ଓଡ଼ିଶାକୁ ଆଖିଦୃଶିଆ ସହାୟତା ଦିଆଯିବା ନେଇ ରାଜ୍ୟବାସୀ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
କୁଏତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୁଇଦିନିଆ କୁଏତ ଗସ୍ତ। କୁଏତରେ ପହଞ୍ଚିବା ପରେ ମୋଦିଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଏହି ଗସ୍ତ ସମୟରେ କୁଏତ ପ୍ରତିପକ୍ଷଙ୍କ ସହିତ ରାଜନୀତି, ବାଣିଜ୍ୟ, ଶକ୍ତି, ନିବେଶ, ସାଂସ୍କୃତିକ ପରିକ୍ଷେତ୍ରରେ ଆଲୋଚନା କରିବେ ମୋଦି। କୁଏତର କ୍ରାଉନ୍ ପ୍ରିନ୍ସ ପିଏମ୍ ମୋଦିଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରୁଥିବା ଜଣାପଡ଼ିଛି। ବିଶେଷ ଭାବରେ ପିଏମ୍ ମୋଦିଙ୍କର ଗସ୍ତକୁ ନଜରରେ ରଖି ହାଲ୍ଲା ମୋଦି ଡାଏସ୍ପୋରା ଆୟୋଜନ କରାହେଉଛି, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ଭାରତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ହାଲ୍ଲା ମୋଦି କାର୍ଯ୍ୟକ୍ରମରେ ପ୍ରାୟ 5000 ଲୋକ ଯୋଗଦେବେ। କୁଏତର ମୁଖ୍ୟ ଏମିର ଶେଖ ମିଜାଲ ଅଲ୍ ଅହମ୍ମଦ ଅଲ୍ ଜାବେରଙ୍କ ନିମନ୍ତ୍ରଣ କ୍ରମେ ମୋଦି ଏହି ଗସ୍ତ କରିଛନ୍ତି। ଗତ 43 ବର୍ଷ ମଧ୍ୟରେ ଏହି ଗଲ୍ଫ ଦେଶକୁ ଭାରତୀୟ ପ୍ରଧାନମନ୍ତ୍ରୀ।